ନୀଳଗିରି ବ୍ଲକ ଧୋବାଶିଳା ପଞ୍ଚାୟତ କଣ୍ଟାବଣିଆ ଗ୍ରାମରେ ଥିବା ମେଗା ପ୍ରଜେକ୍ଟ ଓଭରହେଡ୍ ପାଣିଟାଙ୍କି ତିଆରି ହେଉଥିବା ବେଳେ ଗତ 9 ତାରିଖ ରବିବାର ବିଳମ୍ବିତ ରାତିରେ ସ୍ଥାନୀୟ ସରପଞ୍ଚ ଦିଲ୍ଲୀପ ସିଂ, କେନ୍ଦୁଫୁଟା ଗ୍ରାମର ମନ ଓରଫ ଅକ୍ଷୟ ବେହେରା, ସାରୁପାଳ ଗ୍ରାମର ପ୍ରଶାନ୍ତ ବାରିକଙ୍କ ପୁଅ ଗୌତମ ବାରିକ, କଣ୍ଟାବଣିଆ ଗ୍ରାମର ଗଗନ ବେହେରାଙ୍କ ପୁଅ ଶମ୍ଭୁ ଓରଫ ପ୍ରଶାନ୍ତ ବେହେରା ଚାରି ଜଣ ମିଳିତ ଭାବେ ରାତ୍ରିରେ ମଦ ମାଂସ ଆସର ପରେ ଚାରି ଟ୍ରାକ୍ଟର ଚିପ୍ସ, ବାଲି ସହିତ ଲୁହା ପାଇପ୍ ଏବଂ ଲୁହା ରଡ଼ ଚୋରି କରୁଥିବା ବେଳେ ଗ୍ରାମବାସୀ ଜାଣିପାରିଥିଲେ। ପରେ ଏହି ଚାରି ଜଣଙ୍କୁ କାବୁ କରିଥିଲେ, ସେମାନେ ସେଠାରୁ ଖସିଯିବାରେ ସଫଳ ହୋଇଥିଲେ। ବାଲି, ଚିପ୍ସ ଟ୍ରାକ୍ଟର ଯୋଗେ ଅନ୍ୟତ୍ର ସ୍ଥାନାନ୍ତରିତ କରିଥିଲା ବେଳେ ସରପଞ୍ଚଙ୍କ ଓଆର 01 8189 ନମ୍ବର ବିଶିଷ୍ଟ ଅଟୋରେ ପାଇପ୍ ଲୁଡ୍ କରିଥିଲେ। ପରେ ଗ୍ରାମବାସୀଙ୍କ ଦ୍ୱାରା ଅଟୋକୁ ଅଟକ ରଖିଥିଲେ।
ଏ ଯେଉଁ ଟାଙ୍କି ତିଆରି ହେଉଛି, ତିଆରି ଭିତରେ ତିଆରି କମ୍ପ୍ଲିଟ୍ ଆମର ହେଇଗଲା। ହେଇଗଲା ପରେ ବି କିଛି ରଡ଼ ସିମେଣ୍ଟ ଆମର ବଳିଥିଲା, ହେଲା କି? ଆମେ କହିଲୁ ଯେ ଘରଟା ଯେଉଁ ମଙ୍ଗଳା ପଞ୍ଚାୟତ ଘରଟା ଅଛି, ତାକୁ ଛାତ ପକାଇବା ପାଇଁ ସେମାନେ ହଁ କହିଥିଲେ ଯେ ରଡ଼ ସିମେଣ୍ଟ ଆମେ ଦେବୁ, ଅଛି ଯେତିକି ଆମେ ଦେଇଦେବୁ, ତାପରେ ଚିପ୍ସ ଅଛି, ବାଲି ଅଛି, ସବୁ ନେଇଯିବେ, ଆପଣ ଛାତ ପକାଇବେ, ବୁଝିଲେ ବୋଲେ ଆମର କଥା ହେଇଥିଲୁ। କିନ୍ତୁ ଇନ୍ the mean time ଏମାନେ ସବୁ କ'ଣ କଲେ, ଏ ମଝିରେ ଏମାନେ ଚୋରି କରିବା ମାଫିଆ ଯେଉଁ ଅଛନ୍ତି, ଆମ ସରପଞ୍ଚ ଜଣେ ଅଛନ୍ତି ଏବଂ ଆମ ଗାଁ ପିଲା ଜଣେ ଅଛି ଗୌତମ ବାରିକ, ଅକ୍ଷୟ ବେହେରା।
ଆପଣଙ୍କ ସରପଞ୍ଚ ନାଁ କ'ଣ?
ଦିଲ୍ଲୀପ ସିଂ, ଦିଲ୍ଲୀପ ସିଂ କହୁଥିଲା ଦିଲ୍ଲୀପ ସିଂ ସରପଞ୍ଚ ଆଉ ଅକ୍ଷୟ ବେହେରା, ବୁଝିପାରିଲେ କି? ଏଇଭଳିଆ ମିଶିକି ଚାରି ପାଞ୍ଚ ଜଣ କାଲି ରାତିରେ ଚୋରି କରିଥିଲେ, ଆମେ ଧରିଥିଲୁ। ଏବଂ ତା ଭିତରେ ଏମାନେ ଶୋଇଥିଲେ ଏଇ ଘର ଭିତରେ, ଏ ଘରେ ଶୋଇଥିଲେ। ଯଦି ତମେ ଶୋଇଥିଲ ଠିକ୍ ଅଛି, ତମେ ଚୋରି କରୁଥିଲ କାହିଁକି? ନା, ଆମେ ଚୋରି କରିଥିଲୁ, ଆମେ ଶୋଇଥିଲୁ। ଦୁଇ ଚାରି ଟ୍ରାକ୍ଟର ଚିପ୍ସ, ଚାରି ଟ୍ରାକ୍ଟର ବାଲି ଚୋରି କରିଥିଲେ ସେ।
ଗାଡ଼ି ଗୋଟେ ଅଟକ ରଖିଛନ୍ତି?
ଗୋଟେ ଗାଡ଼ି ଅଟକ ରଖାହେଇଛି, ପାଇପ୍ ଲୋଡ଼ ହେଇଛି, ଆପଣ ଦେଖିପାରିବେ, ବୁଝିପାରିଲେ?
ସରକାରୀ ସମ୍ପତ୍ତି ଲୁଟି ନେଉଛନ୍ତି?
ଲୁଟି ନେଉଛନ୍ତି ଏମାନେ। ପ୍ରକୃତରେ ମୁଁ କହିଲେ ଏଇଟା ରାଜନୀତିର ଏ ଯେଉଁ ଆମର ଯେଉଁ ଡବଲ ଇଞ୍ଜିନ୍ ହେଇଛି, ଏ ଡବଲ ଇଞ୍ଜିନ୍ର ଏଇଟା ବାହାଦୁରୀ। ଆଉ କିଛି ମୁଁ କହିପାରିବିନି ଆପଣଙ୍କୁ, ମୁଁ କ୍ଷମା ମାଗୁଛି, ଆଉ କିଛି କହିପାରିବିନି।
ଧୋବଶିଳା ପଞ୍ଚାୟତର ସରପଞ୍ଚ ଗୌତମ, ମନ ଆଉ ଆମ ଗାଁର ଗୋଟେ ପିଲା, ସିଏ ଚାରିଜଣ କାଲି ରାତିରୁ ଆସିକି ଏଇଠୁ ଚିପ୍ସ, ବାଲି ସବୁ ଉଠଉଥିଲେ। ଲୋକ ଏଇ ଆଦିବାସୀ ସାହିର ଲୋକ ଫୋନ୍ କରିକି ଜଣେଇଲେ ଗାଁ ବାଲାକୁ। ଗାଁ ବାଲା ଆସିଲା ବେଳକୁ ସେମାନେ ଉଠଉଥିଲେ ଯେଉଁ ଧାଇଁକି ପଳେଇଲେ। ଏଇଠି ମଦ ଖାଉଥିଲେ, ମଦ ଖାଇ ପଶିଛି ଦେଖନ୍ତୁ ତା ଜିନିଷ ସବୁ, ମଦ ଖାଉଥିଲେ, ସିଏ ସବୁ ଧାଇଁକି ପଳେଇଗଲେ। ଟେମ୍ପୁର ଲୋଡ଼ କରିଛନ୍ତି ସବୁ, ସେ ବଲା ଗୁଡ଼ା ଲୁହା ବଲା ସବୁ ଲୋଡ଼ କରିଛନ୍ତି। ତା ଆଗରୁ ଟ୍ରାକ୍ଟର ନଦୀକି ନେଇକି 2 ଥର ପଳେଇଛନ୍ତି, ଚିପ୍ସ ବାଲି ସବୁ ନଦୀକି ନେଇଯାଇଛନ୍ତି। ଗୌତମକୁ ଗାଁ ବାଲା ଧରିଥିଲେ। ଧରିଲା ପରେ ସିଏ ଆସିକି କାନ୍ଦୁ ମାନ୍ଦୁ ହେଇକି ସେ ଠିଆ ହେଇଥିଲା। ଠିଆ ହେଲା ପରେ କିଛି ସମୟ ପରେ ତାର ଅଟୋମେଟିକ୍ ପଳେଇଗଲା। ଆମେ ତା ବିଷୟରେ ନନାକୁ ବି ଜଣେଇଥିଲୁ। ନନା କହିଲେ ମୁଁ ତା ବିଷୟରେ କଥା ହେବି। ତେଣୁ ଆମେ ସେ ଟେମ୍ପୁକୁ ଜିମା ରଖିଛୁ।
କହୁନୁ ନା, କହୁନୁ ପ୍ରତାପ।
ପ୍ରତାପ ନନାଙ୍କୁ କହିଥିଲୁ। ତେଣୁ ଟେମ୍ପୁକୁ ଏବେ ଜିମା ରଖିଛୁ। ସେ ନନା ଆସିବେ ବା ଥାନାକୁ କମ୍ପ୍ଲେନ୍ ଦିଆହେଇଛି। ଥାନାବାଲା ଆସିଲେ ତା ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନେବେ। ମୋ ମାନେ ଦୁଃଖର କଥା, ଯାହାକୁ ଆମେ ଭୋଟ ଦେଇକି ଜିତେଇଲେ, ସିଏ ଖାଲି ଏଇ କାମ ନୁହେଁ, ବହୁତ ଅନୈତିକ କାମରେ ସଂଶ୍ଳିଷ୍ଟ ଅଛି। ସିଏ ଲୋକଙ୍କ ପଇସା ବି ମାରିକି ଖାଇଯାଉଛି। ତାପରେ ବାରମ୍ବାର ଚୋରି କରିବାର ନଜିର ବି ଅଛି। ଇଏ ଜିନିଷ ବି ତାରି ମାନେ ସିଏ ଆମେ ସ୍ପଟରେ ଆଜି ଧରିଲୁ ଯେ ସରପଞ୍ଚ ନିଜେ ଆସିକି ସରପଞ୍ଚ ନିଜେ ଆସିକି ଚୋରି କରୁଛି।
ତାରି ମାର୍ଫତରେ ହଉଛି।
ଏଇଟା ଗୋଟେ ବହୁତ ଅପମାନ କଥା ଆମ ପଞ୍ଚାୟତ ପାଇଁ, ଏଇଟା ବହୁତ ବହୁତ ଦୁଃଖର କଥା।
ଇଏ ହେଉଛି ଆମ ପ୍ରତାପ ନନାଙ୍କ ନିଜ ପଞ୍ଚାୟତ ଅଞ୍ଚଳ। ଏ ଅଞ୍ଚଳରେ ନିଜ ସରପଞ୍ଚ ଗୋଟେ ତାଙ୍କ ଅଞ୍ଚଳରେ ଏଭଳି କାଣ୍ଡ ଘଟୁଛନ୍ତି। ନନା କିଛି ସେ ଉପରେ କିଛି ପଦକ୍ଷେପ ନେଉନାହାନ୍ତି ନା ପ୍ରଶାସନ ଜଣାଉନାହାନ୍ତି?
ରାତିରେ ଫୋନ୍ କରିଥିଲୁ।
ରାତିରେ ନନାକୁ ଫୋନ୍ କରିଥିଲୁ। ନନା କହିଲେ ମୁଁ ତ ଦିଲ୍ଲୀରେ ଅଛି, ମୁଁ ଜଣେ ଆଇଆଇସି ଜଣାଉଛି, ସେ ତା ବିଷୟରେ ଇଏ ନେବେ। ସକାଳେ ବି ନନା ଫୋନ୍ କରିଥିଲେ ଆଉ କହିଥିଲେ ତା ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ।
ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ନୀଳଗିରି ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ପହଞ୍ଚି ଅଟୋକୁ ସିଜ୍ କରି ତଦନ୍ତ ଜାରି ରଖିଛି। ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।
ଆଉ